ଆସ ମଉସା, ସକାଳେ ଆସିବ, ଚାଲ। ଗୋଟେ ଗାମୁଛାଟାରେ ବାନ୍ଧି ହେଇକି ଶୋଇଛ ମଉସା। ଏଠି ମାଗଣା ଘର ଅଛି, ରହିବା ଅଛି, ଭତ୍ତା କରାହବ, ଡାକ୍ତର ଦେଖୁଛନ୍ତି, ତିନି ଟାଇମ୍ ତମକୁ ଖାଇବା ଦିଆହବ, ଚା ଦିଆହବ। କାଇଁ ବାହାରେ ଶୋଇଛ ମଉସା?
ଗାଡ଼ି ପା କେତେ ହାତ ନେଲା?
ଯଦି ଜୀବନଟା ପଳେଇବ କ'ଣ ହବ ଏ କମ୍ବଳ ଜାଣିଛ?
ଚାଲ ଚାଲ, କି ଶୀତ ସତ, ଚାଲ। ନାଇଁ, ଓହୋ ଚାଲ, ଓହୋ ଚାଲ, ଉଠ ଉଠ, ଉଠି ଉଠି, ବସିବ, ଉଠ, ଏଠି ଦେଖ।
ଯିବେ ମ, ସେ ଯିବେ ଭଲ।
ଏ ଯୋଉ ଶୀତରେ ଶୋଉଛ, ଭଲ ଲାଗୁଛି? ଆମେ ଖାଲି ଶୀତ ଲାଗୁଛି ଆମକୁ। ଆରେ ସେଠି ରହିବ, ରାତିରେ ଶୋଇବ ଭଲରେ, ସକାଳେ ଆସିବ, ଯାଇକି ଯାହା କରୁଛ କର, ହେଲା।
ମୁଁ ମାତୃମୟୀ ପ୍ରିୟଦର୍ଶିନୀ, ଭୁବନେଶ୍ୱର ମହାନଗର ନିଗମର ଯେଉଁ 5ଟା ସହର ଆଶ୍ରୟସ୍ଥଳୀ ଅଛି, ଯାହାକୁ ଓଡ଼ିଶା ପତିତ ଉଦ୍ଧାର ସମିତି ମ୍ୟାନେଜ୍ କରୁଛି, ମୁଁ ତାର ସେଲ୍ଟର କୋଅର୍ଡିନେଟର। ଆଜ୍ଞା, ଏଇଟା ଯେ ଖାଲି ନୂଆ ବର୍ଷରେ ଏତିକି ଯେଉଁ ଲୋକ ରାସ୍ତାରେ ଶୋଉଛନ୍ତି ସେଇଟା ନୁହେଁ। ଏଇଟା ଆମର 4 ବର୍ଷର ପ୍ରୟାସ। ଆଣ୍ଡ ଏଠିକି ଯେତିକି ଲୋକ ଏବେ ଶୋଉଛନ୍ତି, ସେମାନେ ଏତିକି ଲୋକ କେବେ ବି ଆଶ୍ରୟସ୍ଥଳୀ ଯିବେନି ଆଉ ସେମାନେ ଏଇଠି ସବୁବେଳେ ଶୁଅନ୍ତି। ତେଣୁ ତାର ବହୁତ ସାରା କାରଣ ଅଛି ଯେଉଁଥିପାଇଁ ଶୋଉଛନ୍ତି। ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ଖୁସି ଲାଗୁଛି ସେଇ ଲୋକମାନଙ୍କ ଭିତରୁ ପ୍ରକୃତରେ କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମେ ଭଲରେ ରହୁ, ଆଉ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ରାଜି ହେଇକି ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ଦେଖନ୍ତୁ, କଥା ହେଲା ଏଇଆ, ଏଇଥିପାଇଁ ଯାଉନାହାନ୍ତି। ପ୍ରତିଦିନ, ଖାଲି ଆଜି ନୂଆ ବର୍ଷ ବୋଲି ନୁହେଁ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ସ୍ପେଶିଆଲି ରାମ ମନ୍ଦିର ଷ୍ଟେସନ କିଛି ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଆସିକି କିଛି କମ୍ବଳ ଦେଇଦେବୁ, କିଛି ପୁରୁଣା ଲୁଗା ଦେଇଦେବୁ ଆଙ୍କୁ, କି କିଛି ଖାଇବା ଦେଇଦେବୁ, ତ ଆମ କର୍ତ୍ତବ୍ୟ ସରିଗଲା, ଆମେ ଦାନ କରିଦେଲୁ, ପୁଣ୍ୟ କରିଦେଲୁ। ଆଶ୍ରୟସ୍ଥଳୀର କିଛି ନୀତି ନିୟମ ଅଛି। ତାଙ୍କର ଶୋଇବାଠୁ ଉଠିବା ଯାଏଁ ନୀତି ନିୟମ ଅଛି, ଖାଇବାଠୁ ରହିବା ଯାଏଁ ନୀତି ନିୟମ ଅଛି। ନିଶା କରିକି ସେଠି ସେମାନେ ରହିପାରିବେନି। ତେଣୁ ସବୁ ଜିନିଷର ନୀତି ନିୟମ ଭିତରେ ଆଉ ଏଠି ଖୋଲା ଆକାଶ ତଳେ ନିଜ ଇଚ୍ଛା ଅନୁସାରେ ଯେଉଁ ଜୀବନ। ତାପରେ ଆଶ୍ରୟସ୍ଥଳୀରେ ଆମକୁ ଆଉ ଗୋଟେ ଅସୁବିଧା ଟିକେ ହେଉଛି, ଜାଗା ଟିକେ ସର୍ଟେଜ୍ ଅଛି। ତାପରେ ଏଇଠି ଯେଉଁ ଲୋକମାନେ ଶୋଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ସ୍ପେଶିଆଲି ରାମ ମନ୍ଦିରରେ ସମସ୍ତେ ପ୍ରାୟତଃ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ତେଣୁ ସେଇଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ସମସ୍ତେ ସେଇ ସବୁ ଜିନିଷରୁ ବାହାରିକି କାଉନସିଲିଂର ହେଲ୍ପରେ ସେମାନେ ଏବେ କାମ କରିକି ସମ୍ମାନରେ ବଞ୍ଚୁଛନ୍ତି। ତେଣୁ ଏଇ ଲୋକମାନଙ୍କୁ ନେଇକି ସେଇଭଳି ଲୋକମାନଙ୍କ ସହିତ ମିଶେଇକି ରଖିବା ବି ଆମ ପାଇଁ ସମ୍ଭବପର ନୁହେଁ। ତେଣୁ ଏଇସବୁ କାରଣ ରହୁଛି ଯେଉଁଥିପାଇଁ ଏମାନେ ନିଜେ ଯିବାକୁ ହିଁ ଚାହୁଁନାହାନ୍ତି।
ଯେଉଁ ଲୋକମାନେ ଯିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ତାଙ୍କୁ କେମିତି ଆପଣ ନେବେ?
ଯେଉଁ ଲୋକମାନେ ଯିବାକୁ ଚାହୁଁନାହାନ୍ତି, ପ୍ରଥମେ ଆଜି ନ୍ୟୁ ଇୟର୍, ଆଉ କିଛି ଟାଇମ୍ ପରେ ନୂଆ ବର୍ଷ ଆରମ୍ଭ ହେଇଯିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମମାନଙ୍କୁ ଶୁଣିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରିକି କିଛି କମ୍ବଳ, କିଛି ଖାଇବା, କିଛି ଭିକ କେବେ ବି କାହାକୁ ଗୋଟେ ସମ୍ମାନର ଜୀବନ ଦେବନି। ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି ଲୋକମାନଙ୍କର କିଛି ହଉ, ସେମାନଙ୍କୁ ଆଶ୍ରୟସ୍ଥଳୀ ବିଷୟରେ ବୁଝାନ୍ତୁ। ଗୋଟେ ଥର ଚେଷ୍ଟା କରନ୍ତୁ କି ସେମାନଙ୍କୁ ନେଇକି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଥିରେ ସାମିଲ କରିବା ପାଇଁ। ସେଇଠି ଯାଇକି ସେମାନେ ରହିଲେ ତାଙ୍କର ଆକ୍ଚୁଆଲିରେ ଉନ୍ନତି ହେବ। ଏମିତି ଗୋଟେ ରାତିରେ ଆସିକି ବାଣ୍ଟି ଦେଇକି ଯିବେ, ଏମାନେ ଏଇଠି ନିଶାସକ୍ତ ଅବସ୍ଥାରେ ପଡ଼ିକି ରହିବେ, ଗୋଟେ କମ୍ବଳ ଦେଇଦେବେ, ତ କେବେ ବି କିଛି ହେଇପାରିବ। ନୂଆ ବର୍ଷରେ ପ୍ରଥମେ ୟୁଥ୍ମାନଙ୍କୁ ସମସ୍ତଙ୍କୁ ଫାର୍ଷ୍ଟ ହାପି ନ୍ୟୁ ଇୟର୍। ୟୁଥ୍ମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ଆମ ସହିତ ମିଶିକି ଏ ଲୋକମାନଙ୍କୁ ଉଠାନ୍ତୁ। ଏଇ ଲୋକମାନଙ୍କୁ ଅନୁରୋଧ କରିବି, ଏଇ ଛୋଟ ଲୋଭରେ ନିଜ ଜୀବନକୁ ଏତେ ବଡ଼ ବାଜି ଲଗାନ୍ତୁନି, ଏତେ ଜଡ଼ ଶୀତରେ ଏଠି ଶୁଅନ୍ତୁନି। ଆଉ ଆମମାନଙ୍କ ଭଳିଆ ଲୋକମାନଙ୍କୁ ଅନୁରୋଧ କରିବି, ଭିକ ଦିଅନ୍ତୁନି ଦୟାକରି।